ମୋର ଫରକ ପଡ଼େ ନାହିଁ।
ନମସ୍କାର ଓଡ଼ିଶା, ନମସ୍କାର ଭୁବନେଶ୍ୱର। ଆଜି ପୂର୍ବାହ୍ନରେ ଓଡ଼ିଶାର ବିଭିନ୍ନ କଲେଜରେ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରାଯାଇଅଛି। ସେଥିମଧ୍ୟରୁ ସର୍ବଦା ଚର୍ଚ୍ଚାରେ ରହୁଥିବା ରମାଦେବୀ କଲେଜର ଛାତ୍ରୀମାନେ ପ୍ରାର୍ଥୀପତ୍ର ଏକ ଭିନ୍ନ ଢଙ୍ଗରେ ଶାନ୍ତି ଓ ଶୃଙ୍ଖଳାର ସହିତ ଦାଖଲ କରିଥିଲେ। ମୋଟାମୋଟି ଭାବରେ କଲେଜର ବାତାବରଣ ଖୁବ୍ ଶାନ୍ତ ସରଳ ଥିଲା ଓ ସମସ୍ତେ ନିର୍ବାଚନକୁ ନେଇ ଖୁବ୍ ଉତ୍ସାହିତ ଥିଲେ। ଏ ଉତ୍ସାହ ଓ ଉଦ୍ଦୀପନାର ଝଲକ ଆପଣମାନେ ଏ ଭିଡ଼ିଓରେ ଦେଖିପାରିବେ ଓ ସେମାନଙ୍କର ମତାମତ ମଧ୍ୟ ଶୁଣିପାରିବେ। ତେଣୁ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଦେଖିବା ଏ ଧମାକେଦାର ଉତ୍ସାହପୂର୍ଣ୍ଣ ଖୁସି ଓ ନାଚ।
Vote for Azad! Vote for Azad! Vote for Azad! Vote for Azad! Vote for
ଦେଖନ୍ତୁ, ରମାଦେବୀ ଓମେନ୍ସ ୟୁନିଭର୍ସିଟି ଆଜି ଯଦି ବି ଫେମସ୍ ହେଇଛି, ତାହେଲେ ରମାଦେବୀ ଓମେନ୍ସ ୟୁନିଭର୍ସିଟିର ଛାତ୍ରୀମାନଙ୍କ ପାଇଁ, କାହିଁକିନା ସେମାନଙ୍କର ଡିସିପ୍ଲିନ ଯୋଗୁଁ ହିଁ ଆଜି ରମାଦେବୀ ୟୁନିଭର୍ସିଟି ଅଟୋନମସ୍ କଲେଜରୁ ଆସିକି ଏତେ ବଡ଼ ୟୁନିଭର୍ସିଟି ହେଇପାରିଲା। କାହିଁକିନା ଓଡ଼ିଶା ମଧ୍ୟରେ ବହୁତ ସାରା କଲେଜ ଗୁଡ଼ାକ ରହିଛି ଯୋଉଟାକି ଏପର୍ଯ୍ୟନ୍ତ ୟୁନିଭର୍ସିଟିର ମାନ୍ୟତା ପାଇନାହାନ୍ତି, କିନ୍ତୁ ରମାଦେବୀ ପ୍ରଥମ କରି ୟୁନିଭର୍ସିଟି ଯୋଉଟାକି ମହିଳା ମହାବିଦ୍ୟାଳୟରେ ବା ବିଶ୍ୱବିଦ୍ୟାଳୟ ଆଜି ପରିଣତ ହେଇଛି। ତେଣୁ ମୁଁ ଚାହୁଁଛି ଆମର ରମାଦେବୀ ଓମେନ୍ସ ୟୁନିଭର୍ସିଟି କେବଳ ଓଡ଼ିଶାରେ ପ୍ରଖ୍ୟାତ ନ ହେଇ ସାରା ଭାରତରେ ବିଖ୍ୟାତ ହଉ, ଯାହାଫଳରେ ବହୁ ଛାତ୍ରୀମାନେ ଏଇଠି ଆସିବେ ପାଠ ପଢ଼ିବା ପାଇଁ। ନାଇଁ, ଆକ୍ଚୁଆଲି କହିବାକୁ ଗଲେ ପିଲାମାନେ ଆପେ ଏନର୍ଜି ପାଆନ୍ତି, କାହିଁକି ନା ସେମାନେ ଯେତେବେଳେ ଦେଖନ୍ତି ଯେ ଆମେ ଆକ୍ଚୁଆଲି କ'ଣ ଦିନ ବା ଗୋଟେ ଦିନ ବା 2 ଦିନ କାମ ନୁହଁ, ଆମେ ହେଉଛି ବର୍ଷ ତମାମ ପିଲାମାନଙ୍କ ସହିତ ଥିଲୁ ଆଉ ଅଛୁ ଆଉ ଆଗକୁ ମଧ୍ୟ ରହୁଛୁ। କାହିଁକିନା ନିର୍ବାଚନ ହାର ଜିତ ତ ଲାଗି ରହିଛି, କିନ୍ତୁ ଆମେମାନେ ସର୍ବଦା ରହିଛୁ ତାଙ୍କ ସହିତ। ଦେଖନ୍ତୁ, ସମର୍ଥନ ତ କଥା ମୁଁ ଉଠେଇବି ନାହିଁ। ଓବିୟସଲି ମୁଁ ଯେତିକି ଭାବୁଛି, ହଁ, ମୋ ସହିତ ସମର୍ଥକ ମାନେ ଅଛନ୍ତି, ମୋ ସପୋର୍ଟର ବହୁତ ଅଛନ୍ତି, କିନ୍ତୁ ମୁଁ କହିବା କଥା ଆମ ଟିମ୍କୁ ଯେତେବେଳେ ଆମେ ସବୁବେଳେ କାମ ଉପରେ ହିଁ ବିଶ୍ୱାସ କରୁ, କେବେ ବି କଥାରେ ଆମେ ବିଶ୍ୱାସ କରୁନା। ତେଣୁ ଯାହା ବି ହବ ଆଗକୁ ଆମେ ମାଡ଼ି ଚାଲୁ ସବୁ। ହଁ ଆଜ୍ଞା, ତାକୁ ହିଁ ନେଇକି ଆମେ ଆଗକୁ ବଢି ଚାଲିବୁ, କାହିଁକି ନା ମେନ୍ କଥା ହେଲା ଜାତୀୟକରଣ ବ୍ୟାଙ୍କ କଥା ଯୋଉଟା ରହିଥିଲା, ସେଇଟାକୁ ମଧ୍ୟ ଆମେ ଆଗକୁ ବଢେଇ ନେବୁ, କାହିଁକିନା ଆଉ ମଧ୍ୟ ପିଜି ପିଏଚଡି ଲେଭେଲ କେଉଁଭଳି ଭାବରେ ଅଧିକରୁ ଅଧିକ ସଂଖ୍ୟାରେ ବୃଦ୍ଧି ହବ, ସେଇଟା ମଧ୍ୟ ଆମର ରହିଛି ମେନ୍ ମୋଟୋ। ଆଉ ଏମିତି ବହୁତ ସାରା ଜେରକ୍ସ ମେସିନ୍, ଯେମିତିକି କାହିଁକିନା ବ୍ଲାଇଣ୍ଡ ପିଲାମାନେ ବାହାରକୁ ଯାଇପାରୁନାହାନ୍ତି ଜେରକ୍ସ କରିବା ପାଇଁ, ଯୋଉଥିପାଇଁ ୟୁନିଭର୍ସିଟି ଭିତରେ ଗୋଟେ ଜେରକ୍ସ ମେସିନ୍ ହବା ଦରକାର ବୋଲି ଆମେ ରଖିଛୁ।
ମୋ ନାଁ ମିତାରାଣୀ ସୁବୁଧ। ମୁଁ ଆଥଲେଟିକ୍ ସିଆର୍ ଭାବେ ଷ୍ଟାଣ୍ଡ କରୁଛି ଆରଡି ୟୁନିଭର୍ସିଟିରେ। ମୁଁ ଚାହିଁକି ଆଥଲେଟିକ୍ ସିଆର୍ ଭାବେ ଷ୍ଟାଣ୍ଡ କେବଳ ଖାଲି କରିନାହିଁ, ମୁଁ ଚାହେଁ ଆଥଲେଟିକ୍ କିଛି ସୁଧାର ଆଣିବା ପାଇଁ, ଯେମିତି ଚେସ୍, ଫୁଟବଲ, ଟେନିସ୍, ପ୍ଲେଗ୍ରାଉଣ୍ଡ କିଛି ସୁଧାର ଆଣିବି, ପିଲାମାନଙ୍କୁ ହେଲ୍ପ କରିବି। ଆଉ ହାରେ କି ଜିତେ ସେଇଟା ମୋର ଫରକ ପଡ଼େ ନାହିଁ। ଜିତିବା ହାରିବାଟା କାହା ହାତରେ ନଥାଏ। ସେଥିପାଇଁ ଜିତିଲେ ବି ଆମେ କାମ କରିବୁ, ହାରିଲେ ବି କାମ କରିବୁ, କାରଣ ଆମେ ୟୁନିଭର୍ସିଟି ଛୁଆ। ସେଥିପାଇଁ ଜିତିଲେ କାମ କରିବୁ, ହାରିଲେ ବି କାମ କରିବୁ। ଆଉ ଏଇ ୟୁନିଭର୍ସିଟିକି ଯେତେବେଳେ ପିଲା ଆସିବେ, ସେତିକିବେଳେ କହିବେ ଦିଦିମାନେ କିଛି କରିଥିଲେ। ସେଇଟା ଆମର ଗର୍ବ। ଜିତିବା ହାରିବା ଆମର ସେଇଟା ନୁହେଁ। ସେତିକି କହୁଛି।
ଗତ ଇଲେକ୍ସନ ଯିଏ ଜିତିଥିଲେ ସେ ବହୁତ କିଛି କାମ କରିଛନ୍ତି ଏବଂ ଆଉ ଅଳ୍ପ କିଛି କାମ କିଛି ଅସମ୍ପୂର୍ଣ୍ଣ ଅଛି, ତାକୁ ଆପଣ କେମିତି?
ଯେଉଁ କାମ ଅସମ୍ପୂର୍ଣ୍ଣ ଅଛି, ଆମେ ତାକୁ ଚାହିଁବୁ କି ସମ୍ପୂର୍ଣ୍ଣ କରିବାକୁ, ଯେତେ ପାରୁ ପର୍ଯ୍ୟନ୍ତ ଚାହିଁବୁ ସମ୍ପୂର୍ଣ୍ଣ କରିବା ପାଇଁ। ସେମାନେ କରିକି ଯାଇଛନ୍ତି। ଆମ ଯିଏ ଥିଲେ ପ୍ରିଭିୟସରେ, ଯେଉଁମାନେ ପ୍ରେସିଡେଣ୍ଟ ଥିଲେ, ସୌଭାଗ୍ୟ ସୌମ୍ୟଶ୍ରୀ ଦିଦି, ସେ କିଛି କରିକି ଯାଇଛନ୍ତି। ଏବେ ଆମର ଗୋଟେ ନ୍ୟୁ ହଷ୍ଟେଲ ଆନାଉନ୍ସ ହେଇଛି, ଆଉ ଆମେ ଚାହୁଁଛୁ କିଛି ଆହୁରି ନୂଆ ନୂଆ ଜିନିଷ ହେବ, ଆହୁରି ପୁଣି ଡିପାର୍ଟମେଣ୍ଟ PhD, MPhil ଖୋଲିବ, ଆହୁରି ପୁଣି ପିଜି ପିଲାମାନେ ଆଡ଼ମିସନ୍ ନେବେ, ବହୁତ ସାରା ପିଲା ଆସିବେ, ଆଉ ଏଇ ଆରଡି ୟୁନିଭର୍ସିଟି ଆହୁରି ରେପୁଟେଡ଼ ହେବ, ଓଡ଼ିଶା ସାରା ଆହୁରି ତାର ନାଁ ହେବ। Thank you.
Thanks for watching this video. Please subscribe this channel and hit the bell icon.